ହାଏ ଫ୍ରେଣ୍ଡସ୍, ଆଜି ଆମେ ଆସିକି ପହଞ୍ଚି ଯାଇଛୁ ବ୍ରହ୍ମପୁର ନିକଟରେ ଥିବା ଗୋପାଳପୁର ସି ବିଚ୍ ନିକଟରେ। ଆପଣମାନେ ଦେଖିପାରୁଥିବେ ଗୋପାଳପୁର ସି ବିଚ୍ର ଦୃଶ୍ୟ। Welcome to sea beach Gopalpur. ଏଠି ରହିବା ପାଇଁ ମଧ୍ୟ ବଢ଼ିଆ ବ୍ୟବସ୍ଥା ଅଛି। ସବୁ rooms available, AC, non AC hotel ବି ଆଭେଲେବଲ୍। ଦେଖିପାରୁଥିବେ ଗୋପାଳପୁର ସି ବିଚ୍ ନିକଟରେ ପଡ଼ିଥିବା ସବୁ ବିଭିନ୍ନ ପ୍ରକାର ପସରା ପଡ଼ିଛି। ବିଭିନ୍ନ ଖେଳଣା ଆଉ ସୁନ୍ଦର ସୁନ୍ଦର ଜିନିଷ ବିକ୍ରି ହେଉଛି, ଘର ସାଜ ଜିନିଷ। ଆମ ସାଙ୍ଗରେ ଆମର ମହାନ୍ତି ବାବୁ ଆସିଛନ୍ତି, ତାଙ୍କ ପୁଅ ବି ଆସିଛି। ତାଙ୍କ ପୁଅ ବି ଆସିଛି। ଗୋଟେ ଗାଡ଼ି, ବଡ଼ ଗାଡ଼ି କିଣାଗଲାଣି। ଏରୋପ୍ଲେନ୍ ଉଡ଼ିବ। ତାଙ୍କ ପୁଅ ସତ୍ୟଜିତ ପାଇଁ ଏରୋପ୍ଲେନ୍ କିଣା ହେଲାଣି। ନାଇଁ, ତାଙ୍କ ମନ ପାଉନି, ସେଇଟା ଉଡ଼ୁନି ସେଇଟା, ସେଥିପାଇଁ ତାର ମନ ପାଉନି। ସେ ସତେ ଉଡ଼ିବା ଦରକାର, ଉଡ଼ିବା ଦରକାର। ଆପଣ ଦେଖୁଥିବେ ସବୁ ସାମୁଦ୍ରିକ ଜିନିଷ ତିଆରି ହେଇଥିବା। ସାମୁଦ୍ରିକ ଜିନିଷ ଏଠାରେ ସବୁ ମିଳିବ ଆପଣମାନଙ୍କୁ। ବିଭିନ୍ନ ସୁନ୍ଦର ସୁନ୍ଦର ଜିନିଷ ଆପଣମାନେ ପାଇବେ ଏଠି। ଘରକରଣା ଜିନିଷ, ଘରକୁ ସଜାଇବା ଜିନିଷ। ଏମିତି ଅନେକ ପସରା ପଡ଼ିଛି, ଆପଣମାନେ ଏଠିକି ଆସିଲେ ଜାଣିପାରିବେ, ତାର ମଜା ନେଇପାରିବେ। ଆଉ ଇଆଡ଼େ ଦେଖିପାରୁଛନ୍ତି ସମସ୍ତେ ସମୁଦ୍ରର ପୁରା ଢେଉ କେମିତି ଆସୁଛି। ପାଗ ବି ବହୁତ ବଢ଼ିଆ ଅଛି ଆଜି। ସମୁଦ୍ର କୂଳିଆ ଚାଟ୍, ଝାଲମୁଢ଼ିର ମଜା ବି ନେଇପାରିବେ। ପିଲାମାନେ ଖେଳିବା ପାଇଁ ଗୋଟେ ଖେଳନା ବି ଅଛି, ଟ୍ରାମ୍ପୋଲିନ୍ ବି ଅଛି, ପିଲାମାନେ ଡିଆଁ ଡିଇଁ ଖେଳା ଖେଳି କରିବା ପାଇଁ।
ବସିବା ପାଇଁ ବି ଚେୟାର ପଡ଼ିଛି। ଆପଣମାନେ ଆରାମସେ ବସିକି ଝାଲମୁଢ଼ି ଆଉ ଚାଟ୍ ସହ ସମୁଦ୍ର ହାୱାର ମଜା ନେଇପାରିବେ। ନ୍ୟାଚୁରାଲ ବିୟୁଟି, ଯାହାର ସୁନ୍ଦରତା ତୁଳନୀୟ ନୁହେଁ। ସମୁଦ୍ର ନିକଟରେ ସି ସାଇଡ୍ ବ୍ରିଜ୍ ହୋଟେଲ ବି ଅଛି। ଡାଇରେକ୍ଟ ସମୁଦ୍ରର ମଜା ଏଇଠୁ ହୋଟେଲରେ ରହିକି ବି ନେଇପାରିବେ ଆପଣମାନେ। ଏ ଥିଲା ଗୋପାଳପୁର ସମୁଦ୍ର ବା ସି ବିଚ୍ର ମଜା। ଏଇଠି ଲାଇଟ୍ ହାଉସ୍ ବି ରହିଛି। କିଛି ଦୂରରେ ଆପଣମାନେ ଦେଖିପାରୁଥିବେ, ଲାଇଟ୍ ହାଉସ୍ ତାର ଘୁରୁଛି ଉପରେ।